ଯୋଉ ଘରକୁ ଯିବୁ ସେଇ ଘରେ ଥୁଆ ହେଇଛି ଜିନିଷ, କୋଉ ଘରଟା ଖାଲି ନାହିଁ।
ଖାଲି ରହିବାକୁ ମାନେ ଏଇରାକ ତ ଯୁଆଡ଼େ ଯିବ ଏଇରାକ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଲାଗି ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ମୋର ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ନହେଲେ ଭିଡ଼ିଓ ପହଞ୍ଚି ପାରିବନି। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରଖନ୍ତୁ, ଏ ଭିଡ଼ିଓ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଦିନଟା ସାରା ଯୋଡ଼ି ହେଇକି ଭିଡ଼ିଓରେ ରୁହନ୍ତୁ, ମୁଁ ତ ଅଛି ଆପଣଙ୍କ ପାଇଁ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଚାଲି ଆଗକୁ ଯିବା। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ଆଉ ଭିଡ଼ିଓ ଏବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ, ଭୁଲ ଠିକ୍ କମେଣ୍ଟ ଦିଅନ୍ତୁ। ଆଉ ସାଙ୍ଗସାଥି ବନ୍ଧୁବର୍ଗ ସମସ୍ତ, ସାଙ୍ଗସାଥି ବନ୍ଧୁ ବାନ୍ଧବ ସବୁଆଡ଼େ ସେୟାର କରନ୍ତୁ ମୋ ଭିଡ଼ିଓ। ଆଉ ମୋ ଭିଡ଼ିଓ ଯେଉଁଟା ଆପଣମାନଙ୍କର ଭିଡ଼ିଓ ସେଇଟା, ଆଉ ଆପଣମାନେ ନିଜର ଭିଡ଼ିଓ ଭାବିକି ଆପଣମାନେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ ଭିଡ଼ିଓ ପଛକୁ ଫେରିଯିବା, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ମୋର ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି। ଟାଟା। ଆଜି ହେଉଛି ମାଛ ପାଳି, ଆଉ ମାଛ ବି ଆସିକି ସକାଳୁ ସକାଳୁ ମାଛ ଦେଇ ଦେଇକି ଗଲେଣି ହେରି। ଚାଲନ୍ତୁ ଏବେ ଯିବା, ଦେଖିବେ ସାଙ୍ଗମାନେ। ମାଛ ସକାଳୁ ସକାଳୁ ଆସିଛି ହେରି। ମାଛ ଏଠି ସକାଳୁ ସକାଳୁ। ଚାଲନ୍ତୁ ଏବେ ଭାତ ବସେଇଦେବା। ଭାତ ବସେଇଦେଲେ ଆପଣମାନଙ୍କ ସହିତ କଥା ହେବି। ଭାତ ବସେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ଏବେ ଯିବା। ମାଛ ଝରକା ଦେଇ ଦେଇଛି, ଝରକା ଖୋଲିନି, କାହିଁକି ନା ଏବେ ଶୀତ ମାନେ ପ୍ରବଳ ଶୀତ ହେଉଛି, ଆଉ ପାଗଟା ଭଲ ପାଗିଆ କରିଦେଉଛି, କୋହଲା ହେଉଛି। ସେ ଯୋଗୁଁ ଭାବିଲି ଝରକା ଏବେ ଖୋଲିବିନି, ଝରକା ଯାଇକି ଖୋଲିବି 7:30 ବେଳକୁ। ତେଲ ହେଇଗଲା ଗରମ। ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ମାଛ ଝୋଳ ବର୍ତ୍ତମାନ ଫାଇନାଲ ଶେଷ। ମାଛ ଝୋଳ ଏପଟେ ଭଜା ମାଛ ରଖିଦେଇଛି। ଚାଲନ୍ତୁ ଏବେ ଯିବା। ରନ୍ଧା ରନ୍ଧି ଭାତ ସବୁ ଶେଷ, ଫାଇନାଲ ସବୁ ଶେଷ ମୋର। ଏବେ 8:15 ହେଇଛି, 8:15 ବେଳକୁ ମୋର ସବୁ ଶେଷ। ସାଙ୍ଗମାନେ, ଏମିତି ତ ସ୍ପିଡ଼ି କରିଦିଏ। ଆଉ ରୋଷେଇ ଘରକୁ ଟାଟା, ମୁଁ ବର୍ତ୍ତମାନ ବିଦାୟ ନେଇକି ଯାଉଛି। ଟାଟା ରୋଷେଇ ଘରକୁ। ଆମର ରୋଷେଇ ଘରେ ରୋଷେଇ ଥାଉ, ଖାଇଲା ବେଳକୁ ଆପଣମାନଙ୍କ ସମସ୍ତଙ୍କ ସହିତ କଥା ହେବା, ଦେଖା ହେବା। ରଖୁଛି, ଚାଲନ୍ତୁ ଯିବା ନିତ୍ୟ କର୍ମ କରିବା, ଆଗକୁ କ'ଣ ଅଛି। ଚାଲନ୍ତୁ ଏବେ ଯିବା ଖାଇବାକୁ, ଆପଣମାନଙ୍କ ସହିତ ଦେଖା ହେବା। ସାଙ୍ଗମାନେ, ଭାତ ଆଣିଛି, ପାମ୍ପଡ଼ ଆଣିଛି, ମଛଲି ଆଣିଛି, ଝୋଳ, ମାଛ ଝୋଳ।
ଦୀପା ନାହାନ୍ତି? ଦୀପା ନାହାନ୍ତି?
ଚାଲନ୍ତୁ ଏବେ ଖାଇବା। ଭାତ, ପାମ୍ପଡ଼, ମାଛ ଭଜା, ଝୋଳ। ଭାତରୁ ବାମ୍ଫ ଯାଉଛି ରେ।
ହଁ, ଯିବନି? ଯିବ ଆଜି? ହଁ।
ହଁ, ଆସିଲେ କହିବ। ହଁ, ବସ୍ ଆସିଲେ କହିବ। ହ୍ୟାଲୋ, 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 ବସ୍ ଆସିଲେ କହିବ। ହଁ, ମନେ ପକେଇ କହିବ। ହଁ, ରଖୁଛି।
ତ ଲଗେଇଥିଲା ବେଳେ ସେ ଆପଣମାନଙ୍କୁ ପିଆଜ ଲଗେଇଲା ବେଳେ ସେୟାର କରିଥିଲି। ଆଉ ଏବେ ବର୍ତ୍ତମାନ ପିଆଜ ଗଛ ହେଇଯାଇଛି ମୋର କମ୍ପ୍ଲିଟ୍। ଆଉ ପିଆଜ ତାଡ଼ିଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ ଏବେ ପିଆଜ କୋଡ଼ି ନେବା।
ଶେଷ ହେଇକି ଆଉ ଟିକେ ମାନେ ଭାତ ଅଳ୍ପ ଦିଟା ଖାଇଦେଲି ଭାତ। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି କେତେ କହିଲ, 3ଟା ହେଇଗଲାଣି। ଭାତ ଭଜା ଭୁଜି ଶେଷ କରିକି ଟିକେ ଗଡ଼ିଲି, ଗଡ଼ିକି ଆସିକି ଭାତ ଖାଇଲି। ଭାତ ଖାଇକି ଆସିକି ବର୍ତ୍ତମାନ ଏରାକୁ ଚାଲିଛି କରିବି। ଦେଖୁନ୍ ତଳକୁ ଏରାକୁ। ବର୍ତ୍ତମାନ ଗହମ ଆଗ ବାଛି ନେବା, ତାପରେ ଯାଇକି ତିଆରି କରିବା। ଆଉ ଦେଖ, ବର୍ଷା ଆଜି ଟିକେ ସାଙ୍ଗମାନେ ଛାଡ଼ିଛି। ବର୍ଷା ଟିକେ ପୁରା ଛାଡ଼ି ଯାଇଛି, ବର୍ଷା ଖରା ହେଇଛି ଆଜି। ଭାବିଲି ଆଜି ଭାଜିଦବା, ଖରା ହେଇଛି ଆଜି, ଆଉ ଭାବିଲି ଆଜି ପାଗଟା ଭଲ ହେଇଛି, ଖରାରେ ଖରାରେ ସାଙ୍ଗମାନେ ଭାଜିଦେଲି। ଆପଣମାନେ ତ ଦେଖିଥିବେ, ଆଉ ଖରାରେ ଖରାରେ ଭାଜିଦେଲି। ଚାଲନ୍ତୁ ଏବେ ବାଛିବା, ବାଛି ସାରିଲା ପରେ ଆପଣମାନଙ୍କ ସହିତ କଥା।
ଇଏ ହେଇଗଲା ତ ତମର ଛାଡ଼ିବି ମୁଁ ୟୁଟ୍ୟୁବରେ,
ଜାଣିନୁ?
ଦେଖିବ ଭାଉଜ ମୋର। ତା ଝିଅ ପୁଅ ତମର କ'ଣ କୁହାଗଲେ?
ଝିଅ ପା ତଳେ ଅଛନ୍ତି, ଶୋଇଛନ୍ତି।
ହୁଁ, ଏରା କ'ଣ କୁଣ୍ଡଳ ଲଗେଇ ଦେଇଛ?
ହୁଁ, ଏକ ବାଜା ବାଲା ପୁରା ପାଞ୍ଚ ଛଅଟାରେ ଗୋଟେ ସେଟ୍।
ହୁଁ,
କୁଣ୍ଡ ଲାଗିବ, କଲର ଅଛି, କୁଣ୍ଡ ଲାଗିବ ସବୁ।
କଲର ଯାଇଥିଲା ଯେ।
କୁଣ୍ଡ ଲାଗିବ, ସୁନେଲି ହେଇକି ଲାଗିବ। ଏଠି କଲର ହେଇଗଲାଣି, କୁଣ୍ଡ ଲାଗିବ।
ତମେ ଏରାକ ଖାଲି କରୁଛ ନା? ଖିଲୋ, ହାତରେ ଏମିତି ତିଆରି କରୁଛ?
ହାତରେ ହଉନି, ଆଉ କୋଉଥିରେ ହଉଛି?
କୁଆଡ଼େ ଯିବୁ ତୁ? କହିଦେବି ପିଟି ଦେବି ହେଇକି।
ଏକ ଯଦି କଲର ହେଇ ସବୁ ଥୁଆ ହେଇଛି, ପୁରା ହେଇଛି।
ଆସୁ ଯାଇକି କୋଉଦିନ ଆସୁନ ମ।
ଆଁ, ମୁଁ ଆସିଛି, ମୁଁ ତଥାପି 2-3 ମାସ ହେଲା ଆସିନି
ଏସବୁ କଲର ହେଇକି ଥୁଆ ହେଇଛି।
ଗାଁକୁ।
ମୁଁ କହିଲି କିଏ ଗୋଟେ କଣ ଆସୁଥିଲା, କୁଆଡ଼େ ପଳେଇଲା।
ହଁ, ସେ ଯୋଉ ଭାଇ ଡାକିଲା ଯେ ଆସିଲି ହେରି ଇଆଡ଼େ।
ଏଇ କଲର,
ଓହୋ, କି ସୁନ୍ଦର ଲାଗୁଛି ଲୋ ମା।
କଲର।
ଏଇଟା କ'ଣ?
ଏଇଟା ଧୂପଦାନୀ ଯାକ, ଏରାକ ବାଜା ବାଲା।
ହୁଁ, ବାଜା ବାଲା ଯୋଉ ଏରା କେତେ ଲେଖେ କ'ଣ ପଇସା ଯୋଉ ନଉଛନ୍ତି?
ଏରାକ ଏରା ସେଟ୍ ପଡ଼ିଯିବ 2000 ଟଙ୍କା ପଡ଼ିଯିବ।
2000।
ହଁ, ମାନେ ଏଟା ଛଅଟାକୁ। ଫେର ଛୋଟ ସେଟ୍ ଅଛି, କମ୍ ପଇସା।
ହଁ, ହୁଁ,
ଏମିତିଆ ସବୁ ଯିଏ ନେବ ଛଅଟାକୁ ନେବ।
ନଉଛନ୍ତି।
ହୁଁ, ଆଉ ଏହା ଧୂପଦାନୀ, ଏରାକ ଗଛ ଲଗା ହବ ଏଠି।
ମାନେ ଗଛ ଏଇଥିରେ ଲଗେଇବ, ସୋ ଗଛ।
ହଁ, ମାନେ ଶୋକେସ୍ ଗଛ, ଶୋ ଗଛ ଲାଗିବ ଏଥିରେ।
ଆଉ ସେଇରା କ'ଣ ଯୋଉ?
କୋଉ ଏରାକ ନଡ଼ିଆ, ମାନେ ନଡ଼ିଆ କଳସ, ମାନେ କଳସ ଅଲଗା ଥୁଆ ହେଇଛି ପେଟିରେ, ନଡ଼ିଆ ରାକ।
ହୁଁ,
ପିଟି ଦେବି ଏଇ।
ଦେଖିଲୁ
ହୁଁ,
କେତେ ପ୍ରକାର
ପିଟି ଦେବି ହେଇକି ତଳ।
ଯୋଉ ଘରକୁ ଯିବୁ ସେଇ ଘରେ ଥୁଆ ହେଇଛି ଜିନିଷ, କୋଉ ଘରଟା ଖାଲି ନାହିଁ ଦେଖୁ।
ତ ଖାଲି ରହିବାକୁ ମାନେ ଏଇରାକ ତ ଯୁଆଡ଼େ ଯିବ ଏଇରାକ, ତୁ ଆଉ କିଛି କରୁନୁ।
କଣ କହୁଛି ଆଉ?
ଏଇରାକ ତ କ'ଣ ନଉଛନ୍ତି ଆସିକି ନା କୋଉଠି?
ଏଇଟା ଆମର ଷ୍ଟଲ୍ ଯିବ ନା।
ଓହୋ, ଯୋଉଠି ଯାତ୍ରା ହେରିକା ହେଲେ
ନାଇଁ, ଯାତ୍ରା ଯୋଉଠି ଷ୍ଟଲ୍ ଆମର ମେଳା ପଡୁଛି।
ତୁ ନେଇକି ସେଇଠିକି ନେଇଥିଲୁ?
ଆର ବର୍ଷ କଞ୍ଚ କେମିତି ପଡ଼ିଥିଲା? ହଁ, କଞ୍ଚା ବର୍ଷ ଯାଇଥିଲୁ।
କାଇଁ ମୁଁ ଦେଖିନି ତ।
ଆଉ ଜାଣିନି ସବୁ। ତୁ ଯାଇଥିବୁ, ତୁ କଞ୍ଚ ଯାତ୍ରାକୁ ଆଇଥିବୁ।
ମୁଁ କଟିଲ। ହୁଁ,
ଆମେ ଯାତ୍ରାକୁ ନଥିଲୁ, ଆମେ କଟକ ପଳେଇଲୁ। ଏଇଠି ଆମ ମେଳା ଯେତେବେଳେ ସରିଲା, ଆମେ ଏଇଠୁ ପଳେଇଲୁ କଟକ।
ହଉ। ହୁଁ, ଓ କଟକ ଯାଉଛ ହରି?
କଟକଟା ବହୁତ ଗଲା। ଏ ବର୍ଷ ପଡ଼ିଛି ରାଉରକେଲା, କୋଣାର୍କ, ଚାରିଆଡ଼େ ପଡ଼ିଛି।
ହେଇଆଡ଼େ ବି ଯାଉଛ?
ହଁ, ଯିବୁ ଆମେ ଖାଲି ପଇସା ଦେବେ, ସେ କଣ ଅଛି? ଆମ ଏଠୁ କିଲୋମିଟର ହିସାବରେ ସେ ପଇସା ଦେବେ।
ଓ ସେ ଦେବେ।
ହଁ, ଗଭର୍ଣ୍ଣମେଣ୍ଟ ମିଳିବ।
ଆଉ ଯଦି ଗଲେ କେତେ ବିଭିନ୍ନ ପ୍ରକାର ଜିନିଷ
ଗୋଟେ ଗୋଟେ ଗଣେଶ ଦେଖେ, କେତେ ସୂଚି କାମ ହେଇଛି ତାର।
ଯୁଆଡ଼େ ଯିବ। ହଁ ବ୍ର।
ତାର କେତେ ଗୋଲି ଗୋଲା ଲାଗିକି ଦେଖ, ଗୋଟେ ଗୋଟେ ଗଣେଶ କେମିତି ହେଇଛି ଦେଖ, କେତେ କଣ ଲାଗିଛି ତା ଦେହରେ।
ହୁଁ,
ଗୋଟେ ଗଣେଶ ଗୋଟେ ଦିନେ କରିଦେଇ ଯାଉଛନ୍ତି ଆଉ କରିଦେଇ।
କେତେ ଦିନ ଲାଗୁଛି ଗୋଟାକ କଲା ବେଳକୁ? ଗୋଟେ ଦିନରେ ସ୍ପିଡି ହାତ ହେଇଗଲାଣି ନା।
ହଁ।
ହଁ ମ, ହଉ, ଯୁଆଡ଼େ ଯୁଆଡ଼େ ଇନକମ୍ କରିବା କଥା, ଆଉ କ'ଣ। ସେ କାହା ପୁଅ?
ନହେଲେ ଝିଅ ସାନ ଝିଅ ଯୋଡ଼େ ଝିଅ ତ ତାର।
ନା, ସାନ ଝିଅଟା।
ଝିଅ ଯୋଡ଼େ, ଇଏ ସାନ ଝିଅ।
ସାନଟା ବର୍ଷକର ହେଲାଣି।
ହଁ, ଅଛନ୍ତି ଏଇଠି କି?
ହୁଁ। ହଁ, ସେ ଅଛନ୍ତି, ଗୋଟେ 2 ମାସ ହେଲା ଅଛନ୍ତି। ସେ ହାଡ଼େ ଜମ୍ବୁ ଆଡ଼େ ଗଲା ଯେ ଛାଡ଼ି ଦେଇକି।
ଓହୋ, ଅଛନ୍ତି ଏଠି। ଆଉ ଯୁଆଡ଼େ ଯିବ ଏଇରାକ ଉପରେ।
ଉପରେ ହଣ୍ଡା ଉପରେ ବାକି ନାହିଁ, ଖାଲି ଏକରେ ପେଟି ହେଇକି ଥୁଆ ହେଇଛି। ମଟନ ହାଣ୍ଡି, କରେଇ, ଏ ଜିନିଷ ସବୁ ପିଲାଙ୍କ ଜିନିଷ, ମାନେ ଚୁଲି, କରେଇ, ତାୱା, ଏ ଜିନିଷ।
ସବୁ ଏଇଥିରେ ଦିନ ଯାକ ଏଥିରେ ଲାଗିଛନ୍ତି ସେ।
ଦିନ କଣ, ସକାଳ ତ ଲାଗୁଛି, ରାତି ଯାଏ ଲାଗୁଛି, ଆଉ କଣ।
ସକାଳୁ ଲାଗିବ ଯେ ଯା ଚାଲି ଯା ରାତି ଯାଏ ନୁହଁ।
ତମ ବଳ ଯେତିକି ଖଟି ପାରିବ, ତମ ବଳ ଯେତିକି ଖଟି ପାରିବ ଏଥିରେ,
ଏଁ, ଶୁଭୁନି।
ତମ ବଳ ଯେତିକି ଖଟି ପାରିବ, ବୁଝିପାରିଲ କି ନାହିଁ?
ହଁ ହଁ ହଁ, ବଳ ଯେତିକି ଖଟିବ।
ଘରେ ତ ବସି କାମ କରିବା କଥା, ଏଥିରେ କଣ କୋଡ଼ି ଆଣୁଛ ଏତେ ବସି
କିଛି ନାହିଁ, ଯେମିତି ଗୋଟେ ବିଡ଼ି କରୁଛେ ସେଇଭଳିଆ ଭାବି ନବ।
ସେଇଭଳିଆ କଣ।
ଆଉ ହେଲେ ବି ମାଟି ଚକଟିବ, ଇଏ କରିବ, ଅଣ୍ଡିରି ପୁଅ ଦରକାର।
ହଁ, ସେଇଭଳିଆ। ହଁ, ଆଉ କେମିତି ମାଟି ହାଡ଼େ ଗଦାରୁ ଚକଟା ହେଇ କାମ ହେଇକି ହାଡ଼େ ଆଉଥିଲେ ଟିକେ ହଉଛି ନା ଆଉ ଗଢ଼ା ହେଇକି, ଆଉ ନହେଲେ ହାତରେ ଏମିତି କରିଦବୁ ନା।
ନହେଲେ ହାତରେ କିଏ କରିବ? ଯାହାହେଲେ ଗୋଟେ ଅଣ୍ଡିରି ପୁଅ ଦରକାର। ବଢ଼ିଆ ଲାଗୁଛି ଜିନିଷ ଗୁଡ଼ା।
ଇଏ ଗୋଟେ ନୂଆ ଜିନିଷ ହିସାବ,
ବସ୍, ଏଇଟା କ'ଣ ଯୋଉ
ଇଏ ଗୋଟେ ନୂଆ ଜିନିଷ। ଆ ଯୋଡ଼ି 2000,
ଆଜୋଡ଼ି
ଆ ଯୋଡ଼ି 2000,
ଦେଖିଲ?
ମାନେ ତା ମାଇକିନା ଆଉ ଦଣ୍ଡିଆ,
ତମ ବୋଉ ତାହେଲେ ଅଛନ୍ତି?
ହଁ ହଁ
ଆ ଯୋଡ଼ି 2000।
ତମ ବୋଉ କେତେବେଳକୁ ଯାଉଛନ୍ତି?
ହଁ, ଯାଉଛି ହେରି
ସେ ରାତିକି ଆସିବୁ ଯାଇକି ନା ମ ଝିଅ ଯାବୁ ରାତିକି ଯାଉଛି।
ମୁଁ। ହୁଁ, ଏତିକି।
ହଁ, ରାତିକି ଯାଉଛି।
ରାତିକି ଯାଉଛି।
ଝିଅ ପାଇଁ କୁଆଡ଼େ କରିବାନି?
ହଉ, କରିବାନି ଆଉ କଣ, ଘରେ ଯାଇଥିବା।
ଝିଅ ପାଇଁ ହବ ଯେ ସେ ପଢୁଛି, ଆଉ ଟିକେ ଗଲେ ସେ ପଢିବ।
ହଁ, ପଢ଼ି ସାଇଲେ ଯାଇକି।
ଭିତରେ ବି ଯଦି ଭଲ ପ୍ରସ୍ତାବ ଆଇଲା କରିଦବାନି ଆଉ କଣ।
ହଁ ହଁ
ଏଇନୁ କିଏ ଗୋଟେ ହେଇ ନାନୀ ଘର ପଟ କଥା ହେଇଛନ୍ତି କାଲି ପରେ ଆସିବ ବୋଲି ଚାକିରି କରିଛି।
ହୁଁ,
ଏ କହିଲେ ଚାକିରିଆ ବାକିରିଆ ଦେଖିକି ଦବା, ଆଉ ଗୋଟା ଘର ଝିଅ ସେ ଗୋଟେ ଭଲ ଦେଖିକି ଦବାନି।
ଆଉ କ'ଣ କରିବ?
ତା ଭାଗ୍ୟରେ ଯଦି ଥିବ ଚାକିରି ହେଲେ ମାନେ,
ଆମେ ଭଲ ଦେଖୁଛେ, ତା ଭାଗ୍ୟରେ ପୁଣି ଭଲ ଅଛି କି ଖରାପ ଅଛି?
ଯାହା ଥିବ ଭଲରେ। ହଁ,
ତା ଭାଗ୍ୟରେ ଯାହା ଥିବ।
ଆମେ ଦେଖିବା ଭଲ, ତା ଭାଗ୍ୟ ପୁଣି ଯାହା ଥିବ। ଆମେ ତ ଧୂଳି ମାଟିରେ ନାଚୁଛେ ନାଚିଛେ।
ଦିନ ଗଲା। ହଁ, ଆଉ ତା ଭାଗ୍ୟ ଆଉ ଦେଖିକି ଭଲ ଦବା, ଦେଖିକି ତା ଏଣିକି ତା ଭାଗ୍ୟ ଆଉ କହିଲେ କ'ଣ ହବ?
କୁଆ ଭିତରେ ବୋଉ ବାବୁ
ହଁ, ଆସିଛି ଯେ ଯାଉଛି ଯିବି। ମୁଁ କହିଲି ଯାଉଛି ଟିକେ।
ଏଇଟା ହେଲା କି ଆଙ୍ଗୁଠି ଯାକ
ଫୋନ୍ ଆସିଲା।
ଘରଟିକି ଯାଇଥିଲୁ?
ନାଇଁ, ଘର ଠିକି ଯାଇନି, ଏଇ ଛକରୁ ଓହ୍ଲେଇକି।
ଯାଇନି, ସେଇଠି ଓହ୍ଲେଇକି ଆଡ଼େ ଆଇଲୁ।
ହଁ, ଯାଉଛି ଯିବି ଆଉ।
ତମେ ଲମ୍ବି ସବୁ କହୁଛନ୍ତି ଏଇ କରୁଛି
ଶିଖିଗଲେଣି ଆଉ।
ଏଇଠି ଟିକେ ଟିକେ ମାରିବନି।
ଚା ମ ଖାଇବୁ।
ଖାଇ ପିଇକି ଆସିଛି ମୁଁ, ସାଙ୍ଗେ ସାଙ୍ଗେ ଖାଇଲି, ସାଙ୍ଗେ ସାଙ୍ଗେ ଖାଇକିଣି ସେଠୁ ବାସନ ହେରିକା ମାଜିଲି। ଝିଅଟା ଦେହ ଭଲ ନାହିଁ ଯେ ଚାଉମିନ ଆଣିକି ଥୁଆଥୁଇ କଲି, କହିଲି କରିକି ଖାଇଦେବ।
ଏମିତି ଆଙ୍ଗୁଠିଟା ସବୁ ଗୋଡ଼ ଯାକ ବାହାରୁ ମାରିକି ଟିକେ ନ ଜାଣିଲା ପଚାରୁନୁ ଟିକେ।
ଚୁଡ଼ା ଭାଜିଛି ବି ସେ ଖାଇବେ। ସେଠୁ ମୁଁ କହିଲି
କରିକି ଖାଇବ।
ହାତ ଧଳା।
ହଁ, କରିକି ଖାଇବ।
ସବୁ ଧଳା ମାଟି।
ହୁଁ।